ହ୍ୟାଲୋ ଗାଏସ୍, ଆଜି ଆକ୍ଚୁଆଲି ଗୋଟେ ବହୁତ ବଢ଼ିଆ କାମଟେ କରିବାକୁ ଆସିଛୁ। ଶ୍ରୀ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଗୋଟେ ରାମନଗର ସାଇଡ଼୍ରେ ଗୋଟେ ଜାଗାରେ ବସ୍ତ୍ର ବଣ୍ଟନ ପାଇଁ ଯାଉଛୁ, ଯେଉଁଠିକି ବହୁତ ହଇରାଣରେ ସେମାନେ ରହୁଛନ୍ତି। ତ ମୁଁ ତ ସେ ଜାଗା ଯାଇନି, ଟ୍ରଷ୍ଟ ସହିତ ଯାଉଛି। ଟ୍ରଷ୍ଟକୁ ଖବର ମିଳିଛି, ଯେଉଁଠିକି ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି, ଟ୍ରଷ୍ଟ ଯାଇ ପହଞ୍ଚିଛି। ଦେଖିବା, ସେଠି ଗଲା ପରେ ବହୁତ ମଜା ଆସିବ। ଆଜି ଗୋଟେ ବହୁତ ବଢ଼ିଆ କାମଟେ ଆଜି କରୁଛେ।
ହଁ, ସେଥିରେ ବାହାରିଥିଲା ତ ମୁଁ ଚିହ୍ନି ପାଇଲି।
ସେତେବେଳେ ଛୋଟ ପିଲା, ଦାଢ଼ି ଫାଡ଼ି ନଥିଲା ନା।
ତମର ବଢ଼ିଆ ଖବର ଅଛି।
ସାର୍, ଆମେ ଏବେ କୁଆଡ଼େ ଯାଉଛେ?
ଆମେ ବର୍ତ୍ତମାନ ଯାଉଛେ ରାମଚଣ୍ଡୀ ପାଖରୁ ଲୁଣି ମାଠିଆ ଶବର ସାହି।
କ'ଣ କରିବାକୁ?
ସେଠି ବର୍ତ୍ତମାନ ଆମର ଯେଉଁ ଅସହାୟ ପରିବାର ଗୁଡ଼ା ଅଛନ୍ତି, ପାଖାପାଖି 90ରୁ ଉର୍ଦ୍ଧ୍ୱ ପରିବାର। ସେମାନଙ୍କ ପାଖରେ ପିନ୍ଧିବା ପାଇଁ ବସ୍ତ୍ର ନାହିଁ। ସେମାନଙ୍କ ପାଖରେ ଖାଦ୍ୟ ଖାଇବା ପାଇଁ ନାହିଁ। ଯିଏକି କେବଳ ମାଛ ଫାଛ ଧରି ଖାଇକି ସେଠି ବଞ୍ଚିଛନ୍ତି ଭାରି ଦୁଃଖରେ। ଆଜି ସେମାନଙ୍କ ପାଇଁ ଯେହେତୁ ସଜବାଜ ରହିଛି ଆଜିର ଦିନଟା, ସେମାନଙ୍କୁ ଆମେ ନୂତନ ବସ୍ତ୍ର ପ୍ରତି ପରିବାରରେ ସମସ୍ତଙ୍କୁ ଦବା ପାଇଁ ଯାଉଛୁ। ଆମ ଗାଡ଼ିର ପଛପଟରେ ସେସବୁ ଜିନିଷ ଗୁଡ଼ା ସବୁ ପେଟିରେ ବନ୍ଧା ହେଇ, ବସ୍ତାରେ ବନ୍ଧା ହେଇକି ଅଛି। ସବୁ ନୂଆ ବସ୍ତ୍ର ସେମାନଙ୍କୁ ଦିଆଯିବ।
ମାନେ ଏମିତି ଲୋକ ବି କେନ୍ଦ୍ରାପଡ଼ାରେ ଏବେ ବି ରହୁଛନ୍ତି?
ହଁ, କେନ୍ଦ୍ରାପଡ଼ାରେ ଏମିତି ବି ଅଞ୍ଚଳ ଅଛି ଯୋଉଠି ପ୍ରଶାସନ ପହଞ୍ଚି ପାରିନି, ସ୍ୱେଚ୍ଛାସେବୀ ପହଞ୍ଚି ପାରିନାହାନ୍ତି। ବହୁତ ଦିନ ପରେ ଆମକୁ ତାଙ୍କର ସନ୍ଧାନ ମିଳିଲା। ଆମେ ଗ୍ରାଉଣ୍ଡ ଜିରୋରେ ଯାଇ ପହଞ୍ଚି ଦେଖିଲୁ, ବହୁତ ଦୟନୀୟ ଅବସ୍ଥା। ତେଣୁକରି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏ ସେବା କାର୍ଯ୍ୟ ହେଉଛି। ମଉଜର ପର୍ବ ରଜ ପାଳିବା, ଅନ୍ୟର ମୁହଁରେ ହସ ଫୁଟାଇବା। ଏ କାର୍ଯ୍ୟ।
ଏ ହେଉଛି ରାମନଗର ହେନ୍ତାଳ ବଣ। ଏ ନଈରେ କୁମ୍ଭୀର ଫୁମ୍ଭୀର ବାହାରିବେ?
ଡାଇନାସର ସବୁ।
ଡାଇନେସର।
ଆନାକୋଣ୍ଡା ଫିଲ୍ମ ସୁଟିଂ ହେଇଥିଲା ଏଠି।
ସାତ କୁଆଡ଼େ ଅଜଗର ଅଛି, ଅଜଗର ଅଛନ୍ତି।
King cobra.
Actually friends, ଆମେ ଆସି ପହଞ୍ଚିଛୁ ରାମଚଣ୍ଡୀ ମନ୍ଦିର ପାଖରେ। ଏଠି ରହିଛୁ କିଛି ଆମ ପିଲା ଆସୁଛନ୍ତି। କ'ଣ କହିବେ ରାଜେଶ ଭାଇ? କିଛି କହିବେନି? ସାର୍, ଆପଣ?
ବହୁତ ଖୁସି ଲାଗୁଛି, ବହୁତ ସୁନ୍ଦର ପରିବେଶ। ପ୍ରକୃତରେ ଗାଁର ମଜା ଏଠି ମିଳୁଛି। ଆଉ ଆଜିଟା ବଡ଼ ବଡ଼ ସେବା କାର୍ଯ୍ୟ ପାଇଁ ମାଆଙ୍କର ଆଶୀର୍ବାଦ ନେବାକୁ ଆମ ପିଲାମାନେ ଯାଇଛନ୍ତି ମା ରାମଚଣ୍ଡୀଙ୍କର ମନ୍ଦିର ପଛପଟରେ। ବହୁତ ଖୁସି।
ଏଇଟା ହେଉଛି ରାମଚଣ୍ଡୀ ମନ୍ଦିର।
ପଛପଟରେ ଆପଣ ଦେଖିପାରିବେ।
ତ ଆଉ ପିଲା ଆପଣଙ୍କର ଆସୁଛନ୍ତି, ଟ୍ରଷ୍ଟ ପିଲା କିଛି?
ହଁ, ପଛରେ ଆଉ 2 3ଟା ଗାଡ଼ି ଆମର ଆସୁଛି। ପାଖାପାଖି 20ରୁ 25 ଜଣ ପିଲା ଆଜି ସେବା କାର୍ଯ୍ୟ ପାଇଁ ଯାଉଛନ୍ତି। ବହୁତ ଖୁସି।
ଆଉ ଏଠୁ କେତେ ବାଟ ରହିଲା ଆମେ ଯେଉଁ ଜାଗାକୁ ଯାଉଛେ?
ଏଠୁ ଆଉ ମାତ୍ର 3, 3.5 କିଲୋମିଟର ରହିବ। ଲୁଣି ମାଠିଆ ଶବର ସାହି।
ଧନ୍ୟବାଦ ସାର୍।
You're holding on to me. It's too late, my heart is set, and I can finally breathe. Wrote you messages I'll never send. We are pieces that will never mend. And now I know you'll miss me when
actually ସାଙ୍ଗମାନେ, ଏଠି ରାମଚଣ୍ଡୀ ମନ୍ଦିରରେ ଆମ ପିଲା ରହିଥିଲେ, ମାଆଙ୍କ ଆଶୀର୍ବାଦ ନେଲେ, ତାପରେ ଏଠି ଆମ ପିଲାଙ୍କୁ ଭେଟିଲେ, ତାପରେ ଆଗକୁ ବଢ଼ିବା। ଆଉ ରହିଛି କିଛି ବାଟ ଏଠୁ, ଦେଖିବା ଆଗକୁ ଯିବା କ'ଣ ହେଉଛି।
ଲୋକଟା କେତେ ପାୱାରଫୁଲ୍ ବର୍ତ୍ତମାନ ଦେଖିବା ସମୟ ଲୋକ ଦେଖିବେ।
ଓ ଭାଇ, ଆମେ ଆସି ପହଞ୍ଚିଛୁ ଏବେ ସେ ଶବରପଡ଼ା ଗାଁରେ। ଦେଖନ୍ତୁ ଆଜ୍ଞା, ଏଠି ସମସ୍ତେ ଗୋଟେ ଜାଗାରେ ଏକଜୁଟ ହେଇଛନ୍ତି।
ଡିକିଟା ଲକ୍ ପଡ଼ିଛି।
ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ତ, ଏଠି ଏବେ ପୋଷାକ ବିତରଣ ଚାଲିଛି। ଲୋକମାନେ ବହୁତ ଖୁସି ଆଉ ଆନନ୍ଦରେ ନେଉଛନ୍ତି। ଯେହେତୁ ଆଜି ସଜବାଜ ଅଛି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏଠି ଯୋଜନା କରାହେଇଛି କି ଲୋକମାନଙ୍କୁ ଏଠି ବହୁତ ହଇରାଣରେ ଲୋକମାନେ ରହୁଛନ୍ତି, ତ ସେଥିପାଇଁ ଲୋକମାନଙ୍କୁ ଏଠି ପୋଷାକ ବିତରଣ କରିବା ସହିତ ଲୋକମାନଙ୍କ ସହିତ ଖୁସି ଆଉ ଆନନ୍ଦରେ ରହିବା। ତ ମୋତେ ପର୍ସନାଲି ଏଠି ବହୁତ ଆସିକିନି ବହୁତ ଖୁସି ଆଉ ଆନନ୍ଦ ଲାଗୁଛି। ଲୋକମାନଙ୍କ ସହିତ ରଜ ବନେଇବାର ଖୁସିଟା ନିଆରା ପ୍ରକାର ଥାଏ। ଘରେ ତ ଆମେ ବହୁତ ପ୍ରକାର ଦାମୀ ଦାମୀ ଡ୍ରେସ୍ ପିନ୍ଧିବା ସହିତ ଘରେ ଆମେ ଖେଳୁଛେ, ଘରେ ଆମ ଏରିଆରେ ଆମେ ଦୋଳି ଖେଳୁଛେ। ଏଠି ବାହାର ଏରିଆରେ ଲୋକମାନଙ୍କ ସହିତ, ଦୁଃଖୀ ଲୋକମାନଙ୍କ ସହିତ ଏତେ ମାନେ ଏଠିକି ରାସ୍ତା ବି ଠିକ୍ଠାକ୍ ନାହିଁ ଭିତରକୁ, ମାନେ ବହୁତ ହଇରାଣରେ, ସ୍କୁଲ ବି ଗୋଟେ ନାହିଁ, ବହୁତ ହଇରାଣରେ ଏଠିକି ଲୋକମାନେ ରହୁଛନ୍ତି। ଆସିକିନି ବହୁତ ଇଏ ଲାଗିଲା, ତ କ'ଣ କରିବା, ତ ବହୁତ ଖୁସି ଲାଗୁଛି ଏଠି ଆସି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ମଜାରେ ଏଠି ପୋଷାକ ବିତରଣ କାର୍ଯ୍ୟକ୍ରମ ଚାଲିଛି। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କାର୍ଯ୍ୟକର୍ତ୍ତାମାନେ ପୋଷାକ ବିତରଣରେ ଲାଗିଛନ୍ତି, ଆପଣମାନେ ଦେଖିପାରୁଥିବେ।
ଶାଢ଼ୀ କମ୍ ଅଛି, ଯେତିକି ପରିବାର ପାଉଛନ୍ତି ସବୁ ପରିବାର ଜଣେ ଜଣେ ଏବେ ନିଅନ୍ତୁ। ଶେଷ ରଜ ଦିନ ରେଷ୍ଟ ଯେଉଁ ପରିବାର ମୁଁ ତାଙ୍କୁ ଦେବି, କିନ୍ତୁ ପ୍ରତି ପରିବାରରୁ ମାତ୍ର ଆମ ପାଖରେ 30ଟା ଖଣ୍ଡେ ଶାଢ଼ୀ ହେବ। ତ ପ୍ରଥମ ମୁଣ୍ଡରୁ 30ଟା ପରିବାର ପର୍ଯ୍ୟନ୍ତ ପଳାନ୍ତୁ। ଆଡ଼କୁ ଆଉ ଯେଉଁ ରହିଲେ ତାଙ୍କୁ ପୁଣି ଆମେ ଶେଷ ରଜରେ ପୁଣି
ସେପଟରୁ ମୁଁ ଏପଟରୁ। ଭାଇ, ଇଏ ତ ପୁରା ଲମ୍ବା ଲାଇନ୍ ଅଛି ମ।
ସମସ୍ତଙ୍କୁ ଆମେ ଦେବା, କିନ୍ତୁ ଏବେ ଯୋଉ 30 ଜଣ ମୁଁ ଭିଡ଼ିଓ କରିଦେଉଛି। ତମକୁ କିଏ କହୁଛି?
ତମେ ସିଆଡ଼କୁ ପଳାଅ।
ଯାଅ।
ଯାଉନା।
ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ।
ସେଇଠି ତାଙ୍କ ବାଟଟା ଆଗରେ କ୍ଲିୟର କର। ସେଠି ଅନାଅ, ସେଠି ଅନାଅ। ହଁ, ଚାଲ।
ମାଉସୀ ଖୁସି ତ? ହସିକିନି ଯାଅ।
ଯା ବୁଲି ଯା।
ମଝିରେ ପଶି ଆସୁଛନ୍ତି ସିଧା। ରହି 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 ରହି।
ନ ପାଇଛନ୍ତି ମୁଁ ତାଙ୍କୁ ଆଣିକି ଦେବି କହିବି ପରା।
ଟିକେ ବନ୍ଦ କରିଦେ, ପିଲାଙ୍କୁ ତଳକୁ ଉଠା, ପିଲା ତଳକୁ ବିଦା କର।
ସେଇଟା ସେଇଠି।
ଏଇ ପ୍ୟାଣ୍ଟଟା କଣ ଜାଣିଛୁ? ଏଇ ପ୍ୟାଣ୍ଟ ପିନ୍ଧିଯିବ ଏଇ ଗୁରୁବାର।
ଚାଲ ଚାଲ ଚାଲ, ଇରେ ଚାଲ ବା, ଭିଡ଼ ହେଲା ବା, ଇରେ ଭିଡ଼ ହେଲା ବା।
ଚାଲ ଚାଲ ଚାଲ।
ଆସ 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 ଆସ।
ଆଉ ଜଣେ ଆଉ
ବର୍ତ୍ତମାନ ଏଠିର କାର୍ଯ୍ୟକ୍ରମ ଆମର ସରିଯାଇଛି। ପିଲା ଲୋକଙ୍କୁ ସବୁ ବଣ୍ଟା ବଣ୍ଟି କାର୍ଯ୍ୟକ୍ରମ ସରିଛି। ଲୋକମାନେ ବି ବହୁତ ଖୁସି ଅଛନ୍ତି। ଆଉ କିଛି ଶାଢ଼ୀ ସର୍ଟ ଥିଲା, ସେ ଶାଢ଼ୀ ଆଣିକିନି ଦେବେ ବୋଲି ପଛରେ କହିଲେ। ଆଉ ଦେଖିବା, ଏଥର ଘରକୁ ରିଟର୍ଣ୍ଣ କରିବାର ଅଛି କି କ'ଣ ପ୍ରୋଗ୍ରାମ୍ ଅଛି ଦେଖିବା।
ଦେଖନ୍ତୁ, ବର୍ତ୍ତମାନ ଆମେ ସେଠାରୁ ଆସି ଏଠି ଗୋଟେ ହନୁମାନ ମନ୍ଦିରରେ ଖାଇବା ପିଇବା କାର୍ଯ୍ୟକ୍ରମ ବଢ଼ାଉଛୁ। ତାପରେ ନେକ୍ସଟ ପ୍ରୋଗ୍ରାମ୍ କ'ଣ ଅଛି ଦେଖିବା।
ଆକ୍ଚୁଆଲି ସାଙ୍ଗମାନେ, ଆମେ ସେଠୁ କାମ ବଢ଼େଇ ଏବେ ଆସିଥିଲୁ ବାହାକୁ, ଯେଉଁଟା ମହାନଦୀର ମୁହାଣ। ଏଇପଟରେ ଅଛି ସମୁଦ୍ର, ଏଇଠି ମିଶିଛି ମହାନଦୀ, ମହାନଦୀର ମୁହାଣ। ଦେଖନ୍ତୁ, ଗୋଟେ ଜାହାଜ ମଧ୍ୟ ଲାଗିଛି। ଏ ଯେଉଁ ଜାହାଜଟା ଦେଖାଯାଉଛି, ଏଇଟା କ'ଣ? ନା ଭାଇ, ଏ ଯେଉଁ ଜାହାଜର କାମଟା କ'ଣ? ସେପଟେ ହେଉଛି ପାରାଦୀପ ନାଇଁ? ଦେଖନ୍ତୁ, ପାରାଦୀପ କମ୍ପାନୀ ପୁରା ଦେଖାଯାଉଛି। ସେ ପାହାଡ଼ ଟାଇପ୍ର ଆକ୍ଚୁଆଲି ଦେଖାଯାଉଛି, ସେଇଟା କ'ଣ?
ଖାଲି
ଯିବା ପାଇଁ ତ ଜାଗାଟା ନା ଜାଗାଟା ହେଇଛି, ଦେଖିବେ ଏଠି ଆକ୍ଚୁଆଲି ମହାନଦୀର ମୁହାଣ, ଏଇଠି ଆସିକି ମହାନଦୀଟା ମିଶିଛି। ଆପଣମାନେ ଦେଖିବେ। ରାଜେଶ ଭାଇ, ଜାଗାଟା କେମିତି ଆପଣଙ୍କୁ ଲାଗିଲା? କେମିତି ଲାଗୁଛି ଆପଣମାନଙ୍କୁ? ଭଲ ଲାଗୁଛି, ଶାନ୍ତି ଲାଗୁଛି ନା? ଖରା ବାଜୁନି ଏଠି ନାଇଁ?
ବର୍ତ୍ତମାନ ଭିଡ଼ିଓକୁ ଆମେ ଏଣ୍ଡ କରୁଛୁ। ଆମ ଚ୍ୟାନେଲକୁ like and subscribe and share କରନ୍ତୁ ପ୍ଲିଜ୍।